ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହିଠାରୁ କୋସ୍କା ଦେଇ ଆଡ଼ପଟା ଛକକୁ ସଂଯୋଗ କରୁଥିବା ରାସ୍ତାର କୋସ୍କା ଗ୍ରାମ ପଞ୍ଚାୟତ ଅଧୀନ ଅଁଳାପଟା ଗ୍ରାମ ଓ ରାମଚନ୍ଦ୍ରପୁର ଗ୍ରାମ ବସଷ୍ଟାଣ୍ଡ ନିକଟରେ ଅବସ୍ଥିତ ଯାତ୍ରୀ ବିଶ୍ରାମାଗାର ଦୁଇଟି ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନର ଅଣଦେଖା ଓ କୋସ୍କା ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଆନ୍ତରିକତା ଅଭାବରୁ ଯାତ୍ରୀ ବିଶ୍ରାମାଗାର ଦୁଇଟି ଏବେ ଗୋରୁଗାଈ ଓ ବୁଲା କୁକୁରଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଉକ୍ତ ବିଶ୍ରାମାଗାର ଦୁଇଟିର ଚତୁଃପାର୍ଶ୍ୱ ଅଣ୍ଟା ଉଚ୍ଚ ବିଭିନ୍ନ ଅନାବନା ଘାସ ଗଛଲତାରେ ପରିପୂର୍ଣ୍ଣ ହେବା ଦ୍ୱାରା ବିଭିନ୍ନ ପ୍ରଜାତିର ବିଷଧର ସର୍ପମାନଙ୍କର ଗନ୍ତାଘର ପାଲଟିଛି, ଯାହାଦ୍ୱାରା ଯାତ୍ରୀମାନେ ସେଠାକୁ ଯିବାକୁ ଭୟଭୀତ ହେଉଛନ୍ତି। କେବଳ ସେତିକି ନୁହେଁ, ଘର ଭିତର ସିମେଣ୍ଟ କଂକ୍ରିଟ ସବୁ ଉଠିଗଲାଣି। ତେଣୁ ଯାତ୍ରୀମାନେ ସେଇ ଘର ଭିତରେ ବସିବାକୁ ନାପସନ୍ଦ କରୁଛନ୍ତି। ଯାତ୍ରୀ ବିଶ୍ରାମାଗାର ଦୁଇଟିର ନବୀକରଣ ସହ ଉକ୍ତ ସ୍ଥାନରେ ଶୌଚାଳୟ, ପାନୀୟ ଜଳ ଓ ରାତ୍ରକାଳରେ ଉଜ୍ଜଳ ଆଲୋକୀକରଣର ବ୍ୟବସ୍ଥା କରିବା ନିମନ୍ତେ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସୂଚନାଯୋଗ୍ୟ, ଦୂର ଜାଗାକୁ ଯାତ୍ରା କରୁଥିବା ଯାତ୍ରୀମାନେ ସେଠାରେ ଘଣ୍ଟା ଘଣ୍ଟା ଧରି ଯାତ୍ରୀବାହୀ ବସ୍କୁ ଅପେକ୍ଷା କରିଥାନ୍ତି। ସେହି ସମୟରେ ପରିସ୍ରା ଲାଗିଲେ ମହିଳା ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ତେଣୁ ସର୍ବସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଯାତ୍ରୀ ବିଶ୍ରାମାଗାର ଦୁଇଟିର ଭିତ୍ତିଭୂମି ବିକାଶ ନିମନ୍ତେ ପୂର୍ତ୍ତ ବିଭାଗ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।